Jungle.
ଆଜି ରାଜସ୍ଥାନର ଆଜମେରଠାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଦେଶବ୍ୟାପୀ ହ୍ୟୁମାନ ପାପିଲୋମା ଭାଇରସ୍ ସଂକ୍ରମଣର ନିରାକରଣ ପାଇଁ ଟୀକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱର କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ରାଜ୍ୟସ୍ତରୀୟ ଉତ୍ସବରେ ହ୍ୟୁମାନ ପାପିଲୋମା ଭାଇରସ୍ ବା HPV ନିରାକରଣ ପାଇଁ ରାଜ୍ୟବ୍ୟାପୀ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରି କହିଛନ୍ତି ଯେ ଏହି ଟୀକାକରଣ ଅଭିଯାନ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ଓ ସଶକ୍ତ କରିବା ଏହାର ଲକ୍ଷ୍ୟ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3.36 ଲକ୍ଷ ବାଳିକାଙ୍କୁ ଟୀକାକରଣ କରାଯିବ। ଏଥିପାଇଁ 3 ମାସ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଟୀକା ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ମାସରେ ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏହି ଟୀକା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶରେ ରୋଗ ନିବାରଣ ଏବଂ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ ଓ ବ୍ୟାପକ କରିବା ନିମନ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ହ୍ୟୁମାନ ପାପିଲୋମା ଭାଇରସ୍ ବା HPV ପାଇଁ ଏହି ଟୀକା ଆମ କନ୍ୟାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଦେଶର ବିଭିନ୍ନ କ୍ଷେତ୍ର ସହ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ଦେଶର 140 କୋଟି ଲୋକଙ୍କ ପାଇଁ ଏକ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ବିକାଶ କରୁଛନ୍ତି। କ୍ୟାନ୍ସର ଭଳି ଅନେକ ଜଟିଳ ରୋଗର ଔଷଧକୁ ଶସ୍ତା କରାଯାଇଛି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ କର୍କଟ ରୋଗର ମୁକାବିଲା ନିମନ୍ତେ 2026-27 ବଜେଟ୍ରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏଥିରେ ବ୍ୟାପକ କମ୍ୟୁନିଟି ଆୱାରନେସ୍ ସହିତ ଗାଁ ଗହଳିରେ ସ୍କ୍ରିନିଂ, ମୋବାଇଲ କ୍ୟାମ୍ପ ଜରିଆରେ ପଦକ୍ଷେପ ନିଆଯାଇ ଆଗୁଆ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ 121ଟି କର୍କଟ ଚିକିତ୍ସା ପ୍ୟାକେଜ ମଧ୍ୟ କରାଯାଉଛି ବୋଲି ସେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ 28ଟି ନୂଆ 108 ଆମ୍ବୁଲାନ୍ସ ମଧ୍ୟ ଲୋକାର୍ପଣ କରିଥିଲେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 400ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇଥିଲା। ଏବେ 428ଟି ନୂଆ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଯୋଡ଼ି ହେଲା। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 111 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ନୂଆ ଆମ୍ବୁଲାନ୍ସଗୁଡ଼ିକ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେଇ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ ମତପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଥିଲେ ଯେ ଝିଅମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଏହି ଟୀକାକରଣ ଅଭିଯାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସୁସ୍ଥ ନାରୀ ସଶକ୍ତ ଭାରତ ଲକ୍ଷ୍ୟ ହାସଲକୁ ଆହୁରି ଗତି କରିଦେବ। ସର୍ଭିକାଲ କ୍ୟାନ୍ସରକୁ ରୋକିବା ପାଇଁ ଏହି ଟୀକାର ବଜାର ମୂଲ୍ୟ 4000 ଟଙ୍କା ହୋଇଥିବା ବେଳେ ଏହି ଟୀକା ଆମ ଝିଅମାନଙ୍କୁ ମାଗଣାରେ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। କାର୍ଯ୍ୟକ୍ରମରେ ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ ସ୍ୱାଗତ ଭାଷଣ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ବୃନ୍ଦା ଡି ପ୍ରମୁଖ ଉପସ୍ଥିତ ଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଆଜି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ଐତିହାସିକ ଦିନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆଜି ରାଜସ୍ଥାନର ଆଜମେର ଠାରେ ଆଜି ଦେଶର ହ୍ୟୁମାନ ପାପିଲୋମା ଭାଇରସ୍ ସଂକ୍ରମଣର ଟୀକାକରଣ ନିମନ୍ତେ ଟୀକାକରଣ ପ୍ରକ୍ରିୟା ଆଜି ଶୁଭାରମ୍ଭ କରିଛନ୍ତି। ଏହି ହ୍ୟୁମାନ ପାପିଲୋମା ଭାଇରସ୍ ବା HPV ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି। କାରଣ ଏହି ଟୀକା ସେମାନଙ୍କୁ ସର୍ଭିକାଲ୍ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ରୋଗରୁ ଇଏ ସୁରକ୍ଷା ପ୍ରଦାନ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଆମ ରାଜ୍ୟର ୧୪ରୁ ୧୫ ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 କିଶୋରୀ ବାଳିକାମାନଙ୍କୁ ଟୀକାକରଣ ଆଜିଠାରୁ ତାହାର ଆରମ୍ଭ କରାଗଲା। ଏହି ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଟୀକାକରଣ କରାଯାଇକରି ସମ୍ପୂର୍ଣ୍ଣ କରାଯିବ ଏବଂ ଏହା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, CSC ଏବଂ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଇମାନଙ୍କରେ ଆଗାମୀ 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଚିହ୍ନଟ କରିକିରି ପ୍ରଦାନ କରାଯିବ। ଏବଂ ସେଇଭଳି ଭାବରେ ଦ୍ୱିତୀୟ ମାସରେ, ଏଇଟା ପ୍ରଥମ ମାସରେ ଦିଆଯିବ, ଦ୍ୱିତୀୟ ମାସରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ, ଅର୍ଥାତ୍ ଆଉ ଟିକେ ତଳକୁ ଯାଇ ଯେଉଁଟା ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ସେମାନଙ୍କୁ ଦିଆଯିବ। ଏବଂ ସେଥିପାଇଁ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଜରିଆରେ ୟୁୱିନ୍ ପୋର୍ଟାଲ ମାଧ୍ୟମରେ ଏହି ଟୀକାକରଣ ଅଭିଯାନକୁ ଆହୁରି କିଭଳି ଭାବରେ ସରଳ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବା ପାଇଁ ଏ ପୋର୍ଟାଲ ମାଧ୍ୟମରେ ସ୍ୱତନ୍ତ୍ରତା ଦିଆଯାଇଛି। ଟୀକାକରଣ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହିତ ଡାକ୍ତରୀ ଟିମ୍ ମଧ୍ୟ ଏଥିରେ ନିଯୁକ୍ତି କରାଯାଇଛି। ଏଣୁ ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କର ତଥ୍ୟ ଅନୁଯାୟୀ ସଠିକ୍ ସମୟରେ ଟୀକାକରଣ ଦ୍ୱାରା ଏଇ ଯେଉଁ ରୋଗ, ଏହା ନିଶ୍ଚିତ ଭାବରେ ଏହା ନିରାକରଣ କରାଯାଇପାରିବ। ଆଉ ସେଥିପାଇଁ ଆମ ଦେଶ ନିଜର ଡାକ୍ତରୀ ବୈଜ୍ଞାନିକମାନଙ୍କର ଦ୍ୱାରା ଯେଉଁ ଭ୍ୟାକ୍ସିନ୍ ଏହାକୁ ଆଜି ବାହାର କରିଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷ ଇଏ ସୁସ୍ଥ ରହିବ ଆଉ ଆମ ଓଡ଼ିଶା ମଧ୍ୟ ସେଇ ଆଧାରରେ ଇଏ ସୁସ୍ଥ ରହିବା ପାଇଁ ଏ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ସହିତ ଆଜି ମଧ୍ୟ ଆମେ ଯେଉଁ ଓଡ଼ିଶାରେ ଗତ କିଛି ଦିନ ପୂର୍ବରୁ ଦୁଇଟି ଫେଜ୍ରେ, ଦୁଇ ଚରଣରେ ଆମେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଏଥିରେ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରିଥିଲୁ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ ସମୁଦାୟ ଆମେ ସେଥିରେ 400ଟି 108 ଆମ୍ବୁଲାନ୍ସର ସେବା ଲୋକାର୍ପଣ କଲା ପରେ ଯେଉଁ ରହିଯାଇଥିଲା ଆମର ଆଉ 28ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ତାହା ମଧ୍ୟ ଆଜି ଏଇଠି ଏ କୃଷି ଭବନ ନିକଟରୁ ହିଁ ତାହାର ଆଜି ଆମେ ଲୋକାର୍ପଣ କରିଛୁ। ଏବଂ ଏହାଦ୍ୱାରା ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନଙ୍କୁ ଜରୁରୀ ସେବା ଯେଉଁ ରୋଗୀମାନଙ୍କୁ ଦେବାର ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆମେ ଏହାକୁ ଆଜି ଯେଉଁ ଧାର୍ଯ୍ୟ ରଖିଥିଲୁ 428ଟି ଦେବା ପାଇଁ, ତାହା ଆମେ ଦେଇସାରିଛୁ। ଏହା ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟର ନିଜସ୍ୱ ପାଣ୍ଠିରୁ ଆମେ ତାକୁ ପ୍ରଦାନ କରିଛନ୍ତି ଏବଂ ଏହି ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସେବା ନିଶ୍ଚିତ ଭାବରେ ପହଞ୍ଚାଇବା ଦ୍ୱାରା ଯେଉଁ ଜଟିଳ ବା କ୍ରିଟିକାଲ ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପାଇଁ ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଯେଉଁମାନଙ୍କୁ ତଳ ହସ୍ପିଟାଲରୁ ଉପର ହସ୍ପିଟାଲକୁ ଯିବାର କମ୍ ସମୟ ଭିତରେ ଚିକିତ୍ସା ଦେବାର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ନୂଆ ଆମ୍ବୁଲାନ୍ସ ସେବା ଏବଂ ସେଥିପାଇଁ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ରୋଗୀମାନଙ୍କୁ ଏ କ୍ଷେତ୍ରରେ ଇମର୍ଜେନ୍ସି ସେବା ଯୋଗାଇ ଦେବା କ୍ଷେତ୍ରରେ ବହୁତ ବଡ଼ ଭୂମିକା ନିର୍ବାହ କରିବ। ଧନ୍ୟବାଦ।